ବ୍ରହ୍ମପୁର ସହରରେ ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା ଦେଇ ପଦସ୍ଥ ଅଫିସର, ଯନ୍ତ୍ରୀ, ଡକ୍ଟର ପରି ଗଢ଼ି ତୋଳିବା ଆଶା ନେଇ ପିତାମାତା ବହୁ କଷ୍ଟ ଅର୍ଜିତ ଅର୍ଥ ବ୍ୟୟ କରନ୍ତି। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ସ୍ୱପ୍ନରେ ନିଜର ଜୀବନକୁ ବାଜି ଲଗାନ୍ତି। ହେଲେ ଆଜିର ଅଧିକାଂଶ ଛାତ୍ରଛାତ୍ରୀ ତାହାର ମୂଲ୍ୟ ବୁଝି ନପାରି ସମୟ ଅପଚୟ କରି ନିଜର ଭବିଷ୍ୟତ ଅନ୍ଧକାର କରିଦେଉଛନ୍ତି। ସେହିପରି ଶିକ୍ଷା ଅନୁଷ୍ଠାନମାନେ ଶିକ୍ଷା ସହିତ ସଂସ୍କାର ସମ୍ପନ୍ନ ମାଟି, ମା ମାତୃଭାଷାକୁ ଭଲ ପାଇବା ପରି ନାଗରିକ ସୃଷ୍ଟି କରିବା ଉଚିତ ବୋଲି ଗତ ମଙ୍ଗଳବାର ଦିନ ମାଣ୍ଡିଆପଲ୍ଲୀ ସ୍ଥିତ ଜ୍ଞାନଦୀପ ଶିକ୍ଷାନୁଷ୍ଠାନ ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଉଦ୍ଘାଟନ କରି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପ ସଚିବ ଡକ୍ଟର କୁଳମଣି ଓଝା ଯୋଗଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଉପଯୁକ୍ତ ମଣିଷ ହୋଇ ସମାଜ ନିର୍ମାଣରେ ସାରଥୀ ହୋଇପାରିଲେ ନିଜକୁ ତଥା ନିଜ ଅଞ୍ଚଳକୁ ଧନ୍ୟ କରିପାରିବେ। ସମ୍ମାନିତ ଅତିଥି ଭାବେ ସମାଜସେବିକା ଶ୍ରୀମତୀ ଉପାସନା ମହାପାତ୍ର, ଶିକ୍ଷାବିତ୍ ଶ୍ରୀ ନାରାୟଣ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ଶୀତଳ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜ୍ଞାନଦୀପ ଶିକ୍ଷାନୁଷ୍ଠାନର ଶିକ୍ଷା ଶୈଳୀର ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଭିମନ୍ୟୁ ଜେନା ସଭାପତିତ୍ୱ କରି ଅନୁଷ୍ଠାନ ବିବରଣୀ ସହିତ ଛାତ୍ରଛାତ୍ରୀଙ୍କୁ ମଣିଷ କରି ଗଢ଼ି ତୋଳିବା ସହିତ ମେଧାବୀ ଛାତ୍ରଛାତ୍ରୀ ଭାବେ ଉତ୍ତୀର୍ଣ୍ଣ କରିବା ନିମନ୍ତେ ଅନୁଷ୍ଠାନ ପ୍ରୟାସ ଜାରି ରହିଛି, ରହିବ ବୋଲି ମତବ୍ୟକ୍ତ କରିଥିଲେ। ସୁଲେଖିକା ତଥା ଅଧ୍ୟାପିକା ଡକ୍ଟର ଜ୍ୟୋତ୍ସ୍ନା ଦେବୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅଧ୍ୟାପକ ଶ୍ରୀ ଗାନ୍ଧୀ କୁମାର ସାହୁ, ଶ୍ରୀ ଅମର କୁମାର ଶତପଥୀ, ଶ୍ରୀକାନ୍ତ ବିଶ୍ୱାଳ ଏବଂ ପ୍ରଦୀପ କୁମାର ମଲ୍ଲିକଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣୀୟ ହୋଇଥିଲା। ବହୁ ଅଭିଭାବକ ଏବଂ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।